ସିନେମା ଆଉ କରିବେ ନା ନାହିଁ, ନା ଖାଲି ଏମିତି ପ୍ରିମିୟର ଶୋ ଯାଉଥିବେ?
ଫିଲ୍ମ କରିବି, କାହିଁ କରିବିନି?
କଣ ହେଲା, କଣ ହେଲା, କଣ ହେଲା? ଫିଲ୍ମ ବନେଇବ? ଆରେ, ତମେ ପା ନିଜେ କହିଥିଲ, ଯଦି I Love You 2 box ଅଫିସରେ ମାଡ଼ ଖାଇଗଲା, ମୁଁ ଏ ଲାଇନ ଛାଡ଼ିଦେବି। ତମ କଥାବାର୍ତ୍ତାରେ ଜମା ଠିକ ନାହିଁ ଆଉ।
ବଟ୍ ଯେହେତୁ ପ୍ରଫିଟ୍ ନାହିଁ, I am business man.
ଆରେ ଭାଇ, ତମେ ସିନା ଭଲ ଫିଲ୍ମ ବନେଇଲେ ତମକୁ ପ୍ରଫିଟ ମିଳିବ। ଆଉ ତମେ ଯଦି I love you 2 ଭଳିଆ ଫିଲ୍ମ ବନେଇବ ଭାଇ, ପ୍ରଫିଟ କଣ, ମୂଳ ଧନ ବି ପାଇବନି। ସୋ ଆପଣମାନଙ୍କ ଭିତରୁ ବହୁତ ସାରା କମେଣ୍ଟ କଲେ କି ଟୁଟୁ ଭାଇ ଆମର ଗୋଟେ ମିଡିଆ ପଡକାଷ୍ଟରେ ବସିକି ବହୁତ ସାରା କଥା ଆବୁଲ ତାବୁଲ ଗପୁଛନ୍ତି, ତା ସାଙ୍ଗରେ ସେ ଅନୁଭବ ମହାନ୍ତିଙ୍କୁ ପୁଣି ଟାର୍ଗେଟ କରୁଛନ୍ତି ଆଉ ତା ସାଙ୍ଗରେ I love you 2 କୁ ବହୁତ ଜୋର ଟେକୁଛନ୍ତି। ତ ଭାଇ, ତମେ ସେ ବିଷୟରେ କଣ କହିବାକୁ ଚାହୁଁଛ? ତ ଚାଲ, ଭାଇଙ୍କୁ ଆମେ ଟିକେ ଆମ ହିସାବରେ ରିପ୍ଲାଏ ଟିକେ ଦେଇଦେବା, ଭାଇଙ୍କୁ ଟିକେ ଭଲ ଭାବରେ ବୁଝେଇଦେବା କି ସିଏ ଭୁଲ ଦୁନିଆରେ ବଞ୍ଚୁଛନ୍ତି। ମାନେ ସିଏ ଯୋଉ ଭାବରେ ଓଡିଆ ଇଣ୍ଡଷ୍ଟ୍ରିକୁ ଦେଖୁଛନ୍ତି, ଓଡିଆ ଇଣ୍ଡଷ୍ଟ୍ରି ଆଉ ସେମିତି ନାହିଁ, ଓଡିଆ ଇଣ୍ଡଷ୍ଟ୍ରି ତାଠୁ ବହୁତ ଆଗକୁ ଚାଲିଗଲାଣି। ସୋ ବାକି ଭିଡିଓଟା ବହୁତ ହି ଇଣ୍ଟରେଷ୍ଟିଂ ହବ, ତ ସେଥିପାଇଁ ପ୍ଲିଜ କେହି ବି ୟାକୁ ସ୍କିପ୍ ଜମା ବି କରିବନି। ତ ଆପଣ ଆପଣ ଭାଇ କାହାର ଗୋଟେ ଏଇ ଟାଇପ୍ ଭିଡିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
I love you 2ରେ କେତେ ଲସ୍ କଲେ?
ବହୁତ ଲସ୍ କଲି।
ବହୁତ ଲସ୍ କଲେ।
ଲସ୍ କରିବାରେ ବହୁତ କାରଣ ଅଛି। ପିକ୍ଚର ବହୁତ ଭଲ ବନେଇଥିଲି, ବଟ୍ କିଛି ଲୋକ ସହିପାରିଲେନି।
କଣ, କଣ, କଣ? I Love You 2 loss ହବାର କାରଣ ହଉଛି କିଛି ଲୋକ ସହି ପାରିଲେନି, ସେଥିପାଇଁ ତମ ଫିଲ୍ମଟା ଫ୍ଲପ୍ ହେଇଗଲା?
भाई, मारो मुझे, मारो, मारो मुझे, मारो, मारो।
ମାନେ ଇଏ ଡାଇରେକ୍ଟ ଟାର୍ଗେଟ ଏଠି କରୁଛନ୍ତି କାହାକୁ? ଅନୁଭବ ମହାନ୍ତିଙ୍କୁ।
କିନ୍ତୁ ଆପଣଙ୍କ ସହିତ ଅନୁଭବଙ୍କର କଣ ବିବାଦ?
ତ ତାଙ୍କ ଉପରକୁ ଆମେ ଟିକେ ପରେ ଆସିବା। ଭାଇ ଆଉ କଣ କହିଛନ୍ତି, ତାକୁ ଟିକେ ଆମେ ଶୁଣିବା।
ଆପଣଙ୍କୁ ନେଇକି ଇନସିକ୍ୟୁର ସିଏ?
ନାଇଁ, ସିଏ କହୁଛି ଟୁଟୁ ଭାଇ ନୂଆ ହିରୋ ନ ଆଣୁ, କାହିଁକିନା ଟୁଟୁ ଭାଇ ଯୋଉ ହିରୋ ଆଣିଛି ତା ପାଇଁ ପ୍ରୋବ୍ଲେମ୍ ହେଇଛି।
ଆଚ୍ଛା, ମାନେ ଟୁଟୁ ଭାଇ ଆମର ଓଡିଆ ଇଣ୍ଡଷ୍ଟ୍ରିକୁ ନୂଆ ହିରୋ ଆଣିଲେ ଏମିତି କଣ ହେଇଯିବ ଓଡିଆ ଇଣ୍ଡଷ୍ଟ୍ରି? ମାନେ ଓଡିଆ ଇଣ୍ଡଷ୍ଟ୍ରିଟା କଣ ଆମର ହଲିଉଡ ହେଇଯିବ ନା କଣ?
ଲାଇକ୍ ଅରିନ୍ଦମ, ବାବୁଶାନ, ତା ପାଇଁ କଣ୍ଟା।
ନାଇଁ, ଏଠି ଟିକେ କରେକ୍ସନ କର। ଅରିନ୍ଦମ ଭାଇ ଜମା ବି କଣ୍ଟା ନୁହଁ। ୟେସ୍, ବାବୁସାନ ମହାନ୍ତି ତାଙ୍କ ଟ୍ୟାଲେଣ୍ଟ ବଳରେ, ତାଙ୍କ ଆକ୍ଟିଂ ବଳରେ ପବ୍ଲିକକୁ ବେଶୀ ମାତ୍ରାରେ ଆଟ୍ରାକ୍ଟ କରିପାରିଛନ୍ତି। ବଟ୍ ନୋ ଡାଉଟ, ତା ମାନେ ନୁହେଁ ଯେ ଅନୁଭବ ମହାନ୍ତି ବି ଏଠି କିଛି ମାତ୍ରାରେ କମ ଅଛନ୍ତି। ଅନୁଭବ ମହାନ୍ତିଙ୍କର ବି ଲାଷ୍ଟ ମୁଭି ନେଇଯାଅ ତମେ ଚାର ଧାମ, ଦେନ୍ ତା ପୂର୍ବରୁ ଯୋଉ ଆସିଲା କର୍ମ, ଭାଇ ପବ୍ଲିକ ଭରା ଆସିଥିଲେ, ଭରା ଭଲ ପାଇବା ଦେଇଥିଲେ। ଭାଇ, ସେ ମୁଭି ଦିଟି ଯାକ ବହୁତ ମାତ୍ରାରେ ଓଡିଆ ଇଣ୍ଡଷ୍ଟ୍ରିରେ ସକ୍ସେସ୍ ପାଇଥିଲା। ତା ମାନେ ଆମେ କହିପାରିବାନି ଯେ ଅନୁଭବ ମହାନ୍ତିଙ୍କ ଆଗରେ ବାବୁସାନ, ଅରିନ୍ଦମ ଏମାନେ ସବୁ କଣ୍ଟା। ଆରେ ଭାଇ, ଯିଏ ଭଲ କଣ୍ଟେଣ୍ଟ ନେଇକି ଆସିବ, ତ ବାକି ତା ସାମ୍ନାରେ ସେ ଯିଏ ବି ଥାଉ, ସେ ତାକୁ ନିହାତି ଭାବରେ ଟିକେ ତଳେ ପକେଇବ। ବାକି ଏଇଟା ବହୁତ ହି ସିମ୍ପଲ ଆଉ ଭାଇ ବହୁତ ହି କ୍ଲିୟର ଫଣ୍ଡା।
ତେଣୁ ମୁଁ ସଦାବେଳେ ଜିରୋକୁ ହିରୋ କରେ।
କିନ୍ତୁ ଇଣ୍ଡଷ୍ଟ୍ରି ଲୋକ କହୁଛନ୍ତି ବାପାଙ୍କ ନାଁକୁ ଧୋଇ ମଳିକି ଖାଉଛନ୍ତି ଟୁଟୁ ନାୟକ।
ଶୁଣନ୍ତୁ।
ମାନେ କଥା କଥାରେ ଆମର ଆଙ୍କର ଭାଇ ଜଣକ ପୁରା ପଏଣ୍ଟ କଥାଟା ମାରିଦେଲେ।
ଆଜିକା ଦିନରେ ଯଦି ଭଗବାନ ବି ଆସି ଓଡ଼ିଆ ଫିଲ୍ମ ତିଆରି କରିବେ, ସେ ବି ଲସ୍ କରିବେ।
ଭଗବାନ?
ୟେସ୍।
କଣ, କଣ, କଣ? ମାନେ କେତେ ମାତ୍ରାରେ ଭୁଲଭାଲ କଥା ତମେ ଭାଇ ନ କହୁଛ।
तुम्हें शर्म है कुछ?
ତାହେଲେ ଭାଇ, ରିସେଣ୍ଟଲି ଯୋଉ ବର ବଧୁ ମୁଭି, ଯୋଉଥିରେ କି ଶୈଳେନ୍ଦ୍ର ହିରୋ, ଭାଇ ସିଏ ମୁଭିଟି କେମିତି ସକ୍ସେସ୍ ପାଇଲା? ତା ପୂର୍ବରୁ ଆମେ ବହୁତ ସାରା ମୁଭି ଲାଇନ ଅଛି। ତମେ ନବ କଳେବର ନେଇଯାଅ, ଚାର ଧାମ ନେଇଯାଅ, କର୍ମ ନେଇଯାଅ, ଦମନ ନେଇଯାଅ, ବୋଉ ବୁଟୁ ଭୂତ ନେଇଯାଅ, ଆଉ କେତେ ମୁଭିର ଭାଇ ତମକୁ ଏକ୍ସାମ୍ପଲ ଦେବି। ଏସବୁ ମୁଭି କଣ ଆମ ଓଡିଆ ଡାଇରେକ୍ଟର ବନେଇ ନାହାନ୍ତି? କଣ ସ୍ୱର୍ଗରୁ ଭାଇ ପରି ଆସି ତାକୁ ବନେଇଥିଲେ?
ୱେଲ୍ ମେଡ୍ ପିକ୍ଚର, ଆଉ ଏତେ ଶତ୍ରୁ ଥାଇକି ବି।
କଣ, କଣ, କଣ? I love you ଗୋଟେ well made picture?
Well made picture.
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଟିକେ ପରେ ମୁଁ ସେ ମୁଭି ଉପରକୁ ଆସୁଛି, ଟିକେ କାଠେଇକି ରୁହ।
ଏବେ ଦେଖନ୍ତୁ, ସେଇ ଯେଉଁ ଡାଇରେକ୍ଟର ମୋର I love two କରିଥିଲେ, ସେ କରୁଥିଲେ ଟେଲିଫିଲ୍ମ କରୁଥିଲେ, ବଡ଼ ଫିଲ୍ମ କରୁନଥିଲେ।
ମାନେ ଦେଖ, ଭାଇଙ୍କ ମନରେ ଏତେ ଗର୍ବର ପରିମାଣ ବଢି ଯାଇଛି ଯେ
I love two ପରେ ଦେଖନ୍ତୁ ବଡ଼ ପିକ୍ଚର କରୁଛନ୍ତି। ଏବେ କଲେ ରାମ ରାଜ୍ୟ, 3 କୋଟି 4 କୋଟି ବଜେଟ୍।
ଯିଏ ତାଙ୍କ ସାଙ୍ଗରେ ନିଜେ ମୁଭି କଲେ, ମାନେ ମୁଭିର ଯିଏ ଡାଇରେକ୍ଟର ଥିଲେ, ମାନେ I love you tour, ତାଙ୍କୁ ବି ସିଏ କେମିତି ନିଜ ବାଇଟ୍ ଦ୍ୱାରା, ନିଜ କଥା ଦ୍ୱାରା ପୁରା ତଳେ କଚାଡ଼ିକି ପକେଇଦେଲେ। ତାହେଲେ ଭାଇ, ମୋର ତମକୁ ଗୋଟେ ଷ୍ଟ୍ରେଟ୍ କୋଶ୍ଚିନ୍, ପାରିବେନି କେହି ଅଲଗା କରି କିଏ ବନେଇଥିଲା? ମୁଁ ରାଜା ତୁ ରାଣୀ, ଭଉଁରୀ, ଭଲ ପାଏ ତତେ 100ରୁ 100, ତୋର ଦିନକୁ ମୋର ଦିନେ, କଟକ ଶେଷରୁ ଆରମ୍ଭ, ଯୋଉଟା କି ଭାଇ 2023ର ମୁଭି, ମାନେ ତମ ଫିଲ୍ମ ରିଲିଜ ହବାର ଠିକ ଗୋଟେ ବର୍ଷ ପୂର୍ବର ମୁଭି। ତାହେଲେ ଏସବୁ ଫିଲ୍ମ କିଏ ବନେଇଥିଲା? ଆଉ ସୁଧାଂଶୁ ମୋହନ ସାହୁ ନା ଭାଇ ତାଙ୍କ ଘର ଲୋକ?
भाई, मजा आया।
ମାନେ ଭାଇ ଆମର ସବୁବେଳେ ନିଜକୁ ଉପରେ ଟେକିକି ଦେଖେଇବା ଚକ୍କରରେ ସମସ୍ତଙ୍କୁ କ୍ରିଟିସାଇଜ କରୁଛନ୍ତି, ସମସ୍ତଙ୍କ ନାଁକୁ ବଦନାମ କରୁଛନ୍ତି, ଆଉ ଭାଇ କିଛି ନୁହଁ।
तुम्हें शर्म है कुछ?
2024ରେ ଯେତେ ପିକ୍ଚର ରିଲିଜ୍ ହେଇଛି, ମୋ ଇଣ୍ଡଷ୍ଟ୍ରି 10ଟା ଗୁଣି ଲୋକ ଡାକନ୍ତୁ, I Love You Two number 1 ନ ହେବ କହିଛି, ଏ ଲାଇନ୍ ଛାଡ଼ିଦେବେ।
କଣ 2024ର ତମର ମୁଭି ମାନେ I love ଟୁକୁ ଆମେ ଯଦି 10ଟା ଗୁଣି ଲୋକଙ୍କୁ ବସେଇ ଦେଖେଇବା, ସବୁଠୁ ୱେଲ୍ ମେଡ୍ ପିକ୍ଚର, ସବୁଠୁ best picture, number 1 picture ତମ ମୁଭି ବାହାରିବ।
Well made picture.
ଆରେ 2024ର ମୁଁ ଜାଣିବାରେ ଆଉ ପବ୍ଲିକ ବି ମୋ ସାଙ୍ଗରେ ଏକମତ ହେବେ, ଯୋଉଟା କି ସବୁ ଯାକ ବକ୍ସ ଅଫିସର ରେକର୍ଡ ଭାଙ୍ଗିଥିଲା ସେଇ ପର୍ଯ୍ୟନ୍ତର, ମାନେ ଅନୁଭବ ମହାନ୍ତିଙ୍କର କର୍ମ, ସେ ମୁଭିଟା କୁଆଡେ ଯିବ?
असंभव, असंभव।
ଦେନ୍ ଆଙ୍କରକୁ ସେ ପଚାରିଲେ କି ତମକୁ I love ଟୁଟା କେମିତି ଲାଗିଥିଲା?
ମତେ କୁହନ୍ତୁ, ଆପଣ କେତେ ପିକ୍ଚର ଦେଖିଛନ୍ତି? ଓଡ଼ିଆ ପିକ୍ଚର କେତେଟା ଦେଖିଛନ୍ତି?
ମୁଁ ଦେଖୁଛି, ପ୍ରାୟ ପ୍ରତ୍ୟେକ ସମୟ ଦେଖୁଛି।
I love two କେମିତି ଥିଲା ତା ଭିତରେ?
ଦେନ୍ ସିଏ ଆନ୍ସର ଦେଲେ କି ମତେ ଟିକେ ପୁରୁଣା ପୁରୁଣା ଫିଲ୍ ଦେଲା।
ପୁରୁଣା ମତେ film ଭଳି ଲାଗିଲା।
ପୁରୁଣା ନୁହଁ, ପୁଣି ପୁରୁଣା ଦେଖନ୍ତୁ, ମୁଁ I love
ମାନେ ସେଇ ସମୟ ଭଳିଆ ଲାଗିଲା ଯେ ନୂଆ ମେକିଂ ଭଳିଆ ଲାଗିଲାନି ମତେ।
କାଇଁ ନୂଆ ଲାଗିଲାନି? କ'ଣ ଲାଗିଲାନି?
ଦେନ୍ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ପୁଣି ଚଢିକି ଟୁଟୁ ଭାଇ ଆମର କହୁଛନ୍ତି, କାହିଁକି ପୁରୁଣା ଲାଗିଲା, କଣ ସେଠି ଖରାପ ଲାଗିଲା? ମୁଁ କାଶ୍ମୀରରେ ଯାଇକି ସୁଟ୍ କରିଥିଲି 15 ଦିନ।
କାଶ୍ମୀର ସୁଟିଂ କରିଥିଲି ତ 15 ଦିନ।
ମାନେ ଭାଇଙ୍କୁ ଯଦି ମୁହଁ ଉପରେ ବି କିଏ କହୁଛି କି ଆପଣଙ୍କ ମୁଭିଟା ଟିକେ ପୁରୁଣା ପୁରୁଣା ଫିଲ୍ ଦେଲା, ଅବିକା ଟାଇମର ମୁଭି ଭଳିଆ ଫିଲ୍ ଦେଲାନି, ମାନେ ସିଏ ଜବରଦସ୍ତ ତାକୁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି କି କାହିଁ ଫିଲ୍ ଦେଲାନି। ଆରେ ଭାଇ, ତମେ କହିବ ପବ୍ଲିକକୁ ତମ ଫିଲ୍ମ ଭଲ ଲାଗିବ କି ନ ଲାଗିବ?
Well made picture.
So I love two ଯଦି ମୁଁ ତମର ଆସିବି, ବାକି ସବୁ ଯାକ ଗୀତ ତମେ ରିମେକ୍ କରିଥିଲ ପୁରୁଣା I love ମୁଭିରୁ। ଦେନ୍ ସବୁ ଯାକ ଗୀତ ଭାଇ ଆଇକନିକ ଥିଲା ଯୋଉ I love ୱାନ୍ର ଗୀତ, ସବୁ ଯାକ ଗୀତକୁ ଭାଇ ରିମିକ୍ସ କରିବା ଚକରେ ଏତେ ଖରାପ ଆଉ ଏତେ ବ୍ୟାଡ ଫିଲ୍ ଦଉଥିଲା ଭାଇ ଥିଏଟରରେ, ମାନେ ମୋ ଶୁଣିବାକୁ ହିଁ ଚିଡି ଲାଗୁଥିଲା। ଦେନ୍ ଯଦି ମୁଁ ଆଦିତ୍ୟଙ୍କ ଉପରକୁ ଆସିବି, ବାକି ତାଙ୍କ ଦ୍ୱାରା ତମେ କଣ କାମ ବାହାର କରିଥିଲ? ମତେ ନା ତାଙ୍କର ଆକ୍ଟିଂ ଭଲ ଲାଗିଥିଲା। ଏତେ ସାରା ଗୀତ, ମାନେ ଆଦିତ୍ୟଙ୍କର ତମେ ଜାଣିଛ ଡ୍ୟାନ୍ସ ଟୋଟାଲ ନଲେଜ ଜିରୋ, ତାଙ୍କୁ ନାଚି ଆସେ ନା, ବଟ୍ ଫିଲ୍ମରେ ତମର 5ରୁ 6ଟା ଗୀତ ଆଉ ସେ ସବୁ ଯାକ ଗୀତରେ ବାକି ଗିଟାର ଧରି ଧରି ସେ ଗୀତ ସବୁକୁ ସାରୁଥିଲେ। ଆରେ ଭାଇ, ତମେ ଜାଣିଛ ତମ ଫିଲ୍ମର ହିରୋକୁ ଡ୍ୟାନ୍ସ ଆସେନି, ତମେ ଏତେ ସାରା ଗୀତ ତା ଦେହରେ ପୁରେଇଲ କେମିତି?
Well made picture.
ଖାଲି କଣ ନା well made film, well made film.
Well made picture.
କଣ ନା ଖାଲି ମୁଁ କାଶ୍ମୀର ନେଇଗଲି, କାଶ୍ମୀର ନେଇଗଲି। ଆରେ ଭାଇ, ଆମକୁ କାଶ୍ମୀର ଦେଖିବା ଦରକାର ନାହିଁ, ଆମକୁ ଗୋଟେ ଭଲ ୱେଲ୍ ମେଡ୍ ଫିଲ୍ମ ଦେଖିବା ଦରକାର, ଯୋଉଠିକି ତମ ମୁଭିର ଆକ୍ଟର ଠିକ ସେ ଡ୍ୟାନ୍ସ କରିପାରୁଥିବ, ଠିକ ସେ ଆକ୍ଟିଂ କରିପାରୁଥିବ, ବାକି ସେ ସବୁ ଆଙ୍ଗେଲରୁ ପରଫେକ୍ଟଲି ଭଲ ହେଇଥିବ।
Well made picture.
ଆଉ ମୁଁ ବି ଏଠିକୁ ଅନୁଭବ ମହାନ୍ତିକୁ ଟେକିବା ପାଇଁ ଆସିନି କି ଅନୁଭବ ମହାନ୍ତିଙ୍କ ସପୋର୍ଟରେ ଜମା ବି ଆସିନି, କାହିଁକିନା ପବ୍ଲିକ ଜାଣିଛନ୍ତି ଭାଇ ମୁଁ ଭାଇ କାହାରି ସପୋର୍ଟରେ ନୁହଁ। ଯୋଉ କଥାଟା ଯୋଉଠି ଠିକ ଭାଇ ମୁଁ ତାରି ସପୋର୍ଟରେ ନିହାତି ଭାବେ ଠିଆ ହେବି। ତ ଏଠି ତମ କଥାରେ ମତେ ସବୁବେଳେ ଫିଲ୍ ହଉଛି କି ଜଣଙ୍କୁ ତମେ ପୁରା ଟାର୍ଗେଟ କରିଦେଇଛ କି ଆ ନାଁରେ ମୁଁ ମୋ ଫିଲ୍ମକୁ ଘୋଡେଇ ଦେବି, ଆ ନାଁରେ ମୁଁ ପାର କରିଦେବି। ଆରେ ଭାଇ, ଆମେ ବି ପବ୍ଲିକ, ଆମେ ବି ଥିଏଟରରେ ବସିକି I love you two ଦେଖିଥିଲୁ। ଆଉ ମୁଁ ବି ମୋ ରିଭ୍ୟୁରେ କହିଥିଲି ଭାଇ ମତେ ଫିଲ୍ମ ଟୋଟାଲି ମାତ୍ରାରେ ଭଲ ଲାଗିନଥିଲା। ତା ମାନେ ହଉଛି ମତେ ଅନୁଭବ ମହାନ୍ତି ସେ ମୋ ଘରେ ବସି ମତେ କହିଥିଲେ, ବିକ୍ରମ, ରିଭ୍ୟୁ କଲାବେଳେ ଫିଲ୍ମଟାକୁ ଟିକେ ତଳେ ପକେଇବୁ। ସୋ ଏଇଟା ମୁଁ ମାନୁଛି, ତମ ବାପା ଯୋଉ ଥିଲେ, ମାନେ ବସନ୍ତ ନାୟକ ସାର୍ ଯୋଉ ଥିଲେ ଭାଇ, ତାଙ୍କ ଫିଲ୍ମ ମେକିଂ ଷ୍ଟାଇଲ ବହୁତ ଅଲଗା ଥିଲା, ବହୁତ ହଟକେ ଥିଲା। ଭାଇ, ମୁଁ ନିଜେ ଦେଖିଛି ସେ ସବୁ ମୁଭି, ତ ବାକି ମୁଁ ସେ ସବୁ ଜାଣିଛି। ବଟ୍ ଭାଇ, ତମେ ଯେ ପର୍ଯ୍ୟନ୍ତ ନିଜେ ଗୋଟେ ଭଲ ମୁଭି ନ ବନେଇକି ନିଜକୁ ପ୍ରୁଭ୍ ନ କରୁଛ, ତ ବାକି ସେମିତି କ୍ରିଟିସାଇଜ ସହିବାକୁ ପଡିବ, ପବ୍ଲିକ ଟୁ ହେଟ୍ ସହିବାକୁ ପଡିବ। ଆଉ ଏମିତି ଆମେ ମାନେ ଆସିକି ତମମାନଙ୍କର ପୋଲ୍ ସବୁ ଖୋଲୁଥିବୁ। ସୋ ପବ୍ଲିକ ସାମ୍ନାରେ ନିଜକୁ ଭଲ ପ୍ରୁଭ୍ କରିବାକୁ ହେଲେ ଭାଇ ଗୋଟେ ଫାଷ୍ଟ ଭଲ ମୁଭି ତ ବନାଅ। ଆଉ ତମେ ଏଠି କଣ ବସିକି ଭାଇ ଅନୁଭବ ମହାନ୍ତିଙ୍କ ନାଁରେ, ଆ ନାଁରେ, ତା ନାଁରେ ସବୁ ଭାଇ ବାଇଟ୍ ଦଉଛ। ଭାଇ, ତମେ ଫାଷ୍ଟ ଭଲ ଫିଲ୍ମ ବନାଅ, ତମ ସପୋର୍ଟରେ ମୁଁ ବାହାରିବି। ମୁଁ ବି ଭାଇ ଏଠି ବସିକି ତମ ସପୋର୍ଟରେ ଭାଇ ୟାକୁ ତାକୁ ବ୍ଲେମ୍ କରିବି, ବଟ୍ ତା ପାଇଁ ଫାଷ୍ଟ ତମକୁ ଭଲ ମୁଭି ମେକିଂ କରିବାକୁ ପଡିବ ନା କି ଭାଇ I love you two ଭଳିଆ ମୁଭି ବନେଇକି ତମେ ତାକୁ ଭାଇ ଏତେ ଜୋରେ ସପୋର୍ଟ କରିବ, ଭାଇ ସେଇଟା ଆମ ଦ୍ୱାରା ଜମା ବି ହବନି। ବଟ୍ ୟେସ୍, ଏବେ ମୁଁ ଗୋଟିଏ କଥା କହିବି ଭାଇ, ମୋନ୍ଷ୍ଟର ଯୋଉ ଆସୁଛି ସେଇ ସେମ୍ ହିରୋ ମାନେ ଆଦିତ୍ୟଙ୍କୁ ନେଇକି ସେଠି ଦେଖ, ଆମେ ମାନେ ତାକୁ କ୍ରିଟିସାଇଜ କରିବା ଫଳରେ ସେ ପିଲାଟା ନିଜ ଉପରେ ବହୁତ ମାତ୍ରାରେ ଏବେ ମେହନତ କରିଛି, ତାର ବଡି ଫିଟନେସକୁ ଠିକ କରିଛି, ଡ୍ୟାନ୍ସ ବି ଶିଖିଛି। କାହିଁକି ମୁଁ ଜାଣିବାକୁ ପାଇଲି ସେ ମୁଭିରେ ଗୋଟେ ଡ୍ୟାନ୍ସ ନମ୍ବର ଗୀତ ବି ଅଛି। ତ ମାନେ ନୋ ଡାଉଟ ଭାଇ, ତାକୁ ଫାଷ୍ଟ ତମେ ତିଆରି କରିଥାନ୍ତ, ଦେନ୍ ତମେ ତମ ମୁଭି ନେଇକି ଆସିଥାନ୍ତ। ବାକି ତମେ ତାକୁ ଟୋଟାଲ ତିଆରି କରିନ, ମୁଭି ନେଇ ପଳେଇ ଆସିଲ, ତ ବାକି ବକ୍ସ ଅଫିସରେ ତ ମାଡ଼ ଖାଇବ ନା। ଆଉ ଯେତେବେଳେ ମାଡ଼ ଖାଇଲା, ଦୋଷ କାହାର ନା ଅନୁଭବ ମହାନ୍ତିଙ୍କର। ସୋ ବାକି ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଯଦି ଆପଣଙ୍କର ଭିଡ଼ିଓଟା ଭଲ ଲାଗିଲା ତାହେଲେ କଣ କରିବେ? ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଭିଡ଼ିଓ ସେୟାର କରିକି ଚାରିଆଡ଼େ ବିଛି ରୋଷ୍ଟ ଆଡ଼େ ଭାବେ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.